ଏଇଟା ମଙ୍ଗଳବାର ଦିନର ଉପର ବେଲା ବଜାର ବସ୍ସି ଆମର ଏ ପାଖେ। ଆଉ ସେନୁ ବଜାର ଯାଇଥିଲେ ହଜବେଣ୍ଡ, ଆଉ ବଜାର ନୁ ତୁନ୍ ଶାଗ୍ ଆନିଛନ୍ ବୋଲେ ମୁଇଁ ରଖିଦଉଛେଁ ଏଇଟା। ଆସିଲେ ବଜାର ନ ଲାଇନ୍ଟା ପଲେଇ ଯାଇଥିଲା। ଏଇଟା 7 ବଜେ ପାଖାପାଖି ଲାଇନ୍ଟା ଆଇଲା ବୋଲେ ଏଇଟା ମୁଇଁ ରଖିଦଉଛେଁ। ଆଉ ଇନୁ ଭିଡ଼ିଓ ବନେଇ ନି ପାରି। ଏଇଟା ସବୁ କୁଲାଥି ରଖିଦେଇଛେଁ, ବାହାରେ ରଖିଦେଇଥିବି, ଫ୍ରିଜରେ ନି ରଖବାର୍ ଦୁଆରେ କା। ଆଉ ଏଇଟା ଡ୍ୟାମେଜ୍ ପାତଲଘଣ୍ଟା ଗୋଟେ ଜାକିକିରି ହେଇଯାଇଛେ କହିଲେ। ପାତଲଘଣ୍ଟା ତଲେ ଦେଇଥିଲେ ତାର ଉପରେ ଆଲୁକେ ଦେଇ ଦେଇଥିଲେ ବେଲେ। ଆଉ ଏଇଟା ବୁଧବାର ଦିନ ସକାଳର ଭିଡ଼ିଓ ଏ। ମୁଇଁ ସବୁ ବୁତା କାମ ସାରିକିରି ଏଇଟା ଚା ବନଉଛେଁ। ଆଉ ଥଣ୍ଡା ଥି ସକାଲୁ ଜଲ୍ଦି ଉଠି ନି ହେବାର୍ ପୁରା, ନି କହ ଯେତେ ଥଣ୍ଡା ଲାଗୁଛେ ଯେ, କେତେ ନି କେତେ ଥଣ୍ଡା ବଢ଼ି ଯାଇଛେ ପୁରା। ଆଉ ଚାହାଟା ବଲକି ଗଲାନ। ଆଉ ଏଇଟା ମୁଇଁ ପିଠା ପୋଡ଼ି ଦଉଛେଁ, ଚକେଲ ପିଠା। ନାସ୍ତାକେ ଜଲ୍ଦି ବନେଇଦିଅ, ଖାଇକିରି ମୁଇଁ ମାଛ୍ ଆନି ଯିବି କହିକିରି କହୁଛନ୍ ବୋଇଲେ ହଁ କହୁଛେଁ। ଆଉ ଥଣ୍ଡା ଲାଗି ଜଲ୍ଦି ଜଲ୍ଦି ବୁତା କାମ ମାନେ ଉସୁରବାର୍ ନି। ମୁଇଁ ତ ଉସୁରେଇ ନି ପାରବାର୍ ଜଲ୍ଦି ଜଲ୍ଦି। ହଜବେଣ୍ଡକେ ନାସ୍ତା ନୁସ୍ତି ପସନ୍ଦ ନି ଲାଗେ ତାହାକୁ। ଏନ୍ତା ଖାଇଲେ ରୁଟି ଟିକେ ଖାଏସନ୍ କି ଭାତ୍ ଖାଏସନ୍ ସକାଲୁ। ଏନ୍ତା ପିଠା ପୁଠି କେତେ ମନ୍ ନି କରନ୍। ଯେନ୍ ଦିନ କରିଦେସି ବେଲେ ଖାଇଦେସନ୍। ପିଠା କଲେ ଖାଇଦିଅ କହିଲେ ଖାଇଦେସନ୍, ନାଇଁ ତ ଭାତ୍ ଦେଲେ ବି ତାମାନେ ଖାଇଦେସନ୍। ଏଇଟା ତାହାକୁ ଖାଇବାର୍କେ ଦେଇଦେଇଛେଁ। ମତେ କହୁଛନ୍ କି ଯେ ଚଟନି ଟିକେ ବାଟି ଦେଇଥିତ କି ନାଇଁ କହୁଛନ୍। ବୋଲେ ମୁଇଁ ନି ପାରେ ଥଣ୍ଡା ଥି ବୋଇଲି। ଆଉ ଏଇଟା ଦେଖୁନ୍, ମାଛ୍ ନେଇକିରି ପଲେଇ ଆସିଲେନ। ଏଇଟା ମୋର୍ ଦିଅର୍ ଗୁଟେ ତାପରେ ସଫା କରିଦଉଛନ୍, କାତି ମାନକେ ରୁକି ଦଉଛନ୍ ମାଛ୍ର। ତାହାକୁ ମୁଇଁ କହୁଛେଁ ଯେ କେନୁ ଆଣଲ, ପୋଝାରୀପାଲିନୁ ଆଣଲ କି ପଲସଦାନୁ କହୁଛେଁ ବୋଇଲେ ନି କାଏଁ ଗାଁ କହିଲେ ଯେ ତ ମୋର୍ ଇଆଡ଼ର ଗାଁ ମାନର୍ ନାଁଟା ମୋର୍ ମନେ ନି ଆସେ। ଆଉ ତାପରେ ଏଇଟା କାଟି ଦଉଛନ୍। ପନଖିଟା ଟିକେ ଥଥୁ ଟିକେ କାଟିଲେ ବି ନି କଟବାର୍, ସରଲି ଯାଉଛେ ମାଛ୍ଟା। ବାବୁ କାଟୁଛନ୍ ବେଲେ ସରଲି ଯାଉଛେ, କାଟି ନି ହେବାର୍। ପନଖିଟା ବି ଥତୁ ଟିକେ ନି ଚୋକ୍ ନୁହେଁ କରନ୍। ଆଉ ଆମର୍ ଇଆଡ଼େ ଫ୍ରେଶ୍ ମାଛ୍ ଖାଇବାର୍କେ ମିଲ୍ସି। ଆଉ ମୋର୍ ମା ଘର୍ ଆଡ଼େ ତ ସେ ବରଫ ଦିଆ ମାଛ୍ ଖାଏବ, ଯେନ୍ତାକି 8 ଦିନ 10 ଦିନ ଜହ ବି ରଖିଥିବେ, ହେନ୍ତାଟା ଖାଏବ। ଆଉ ଇନେ ମହାନଦୀର ମାଛ୍ ଆଏ କିନି, ମହାନଦୀ ଡଙ୍ଗା ଘାଟ୍କେ ଯିବ ଆଉ ଡଙ୍ଗା ଘାଟ୍ନୁ ଆନିକିରି ସାଙ୍ଗେ ସାଙ୍ଗେ ଖାଏବ। ଫ୍ରେଶ୍ଟା ଗୁଟେ ଭଲ୍ ଲାଗ୍ସି ଆଉ ତାର୍ ଟେଷ୍ଟଟା ଅଲଗା ଲାଗ୍ସି, ଆଉ ବରଫ ଦିଆ ମାଛ୍ର ଗୁଟେ ଟେଷ୍ଟଟା ଅଲଗା ଆଏସି। ଏଇଟା ମୋର୍ ଦିଅର୍କେ କହିଲେ ଯେ ମୋର୍ ହଜବେଣ୍ଡ, ଜଲ୍ଦି କାଟି କୁଟା ହେଇଯିବ ହାତ୍ ହୁତି, ମୁଇଁ କାଟିଦେବି ବୋଲିକିରି କହିଲେ। ଆଉ ଏଇଟା ତାମାନେ କାଟୁଛନ୍। ଆଉ ମୋର୍ ମା ଘର୍ ଆଡ଼େ କେନ୍ ବର୍ଷେ କି 6 ମାସେ ଥରେ ବନ୍ କି ମୁଡ଼ାନେ ଚାଷ୍ କରିଥିବେ ବେଲେ ମାରଲେ ସେଟା ଖାଇବାର୍କେ ମିଲ୍ସି ଫ୍ରେଶ୍ଟା। ଆଉ ମହାନଦୀର ମାଛ୍ ଗୁଟେ ଅଲଗା ଟେଷ୍ଟ। ଆଉ ଏନ୍ତା ବଜାର୍ ମାନକେ ବି ମଡ଼ାସନ୍ ମୋର୍ ମା ଘର୍ ଆଡ଼େ, ଏନ୍ତା ସପ୍ତାହିକିଆ ବଜାର୍ ମାନକେ ବରଫ ଦିଆଟା ମିଲ୍ସି। ଆଉ ବରଫ ଦିଆଟା ଟିକେ ଏତେ ଭଲ୍ ନାଇଁ ଲାଗେ। ମତେ କହୁଛନ୍ ଯେ ମାଛ୍ କେନ୍ତା କାଟ୍ସନ୍ ଶିଖେଇଦେବି ବୋଲିକିରି କହୁଛନ୍, ବୋଲେ ହଁ କହୁଛେଁ। ଆଉ ଥରେ ଆନ୍ଲେ ତମେ କାଟ୍ବ ବୋଲିକିରି କହୁଛନ୍, ମୁଇଁ ଶିଖେଇଦେବି କେନ୍ତା କାଟ୍ସନ୍ ନାଇଁ କର୍ସନ୍ଟା କହୁଛନ୍, ବୋଲେ ହଁ କହୁଛେଁ। ଏ ମୁଡ଼୍କେ ଏନ୍ତା ପୁରା ଛାନିଦେବ କହୁଛନ୍, ବୋଲେ ମୁଇଁ କହୁଛେଁ ଆଉ ଫାଲେ ଦୁଇ ଫାଲ୍ କରିଦିଅ ଯେ ଠିକ୍ ହେବା କହିକିରି କହୁଛେଁ, ବୋଲେ ହଁ କହୁଛନ୍। ଆଉ ଏଇଟା ଫେରି କାଟି ଦଉଛନ୍। କାଟି ସାରିଦେଲେନ ଏଇଟା। ଆଉ ତୁମେ ଧୁଇ ଧୁଆ କରି ଆନ୍ବ କହିଲେ, ଆଉ ମୋତେ ମସଲା ରେଡ଼ି କରବାର୍ ଲାଗି କହିଲେ, ବୋଲେ ମୁଇଁ ଯେସି ମସଲାକେ ରେଡ଼ି କରିଦେବି। ଆଉ ଏଇଟା ମୁଇଁ ମସଲା ରେଡ଼ି କରି ସାରିକିରି କଢ଼େଇ ମଡ଼େଇକିରି ତେଲ୍ ଦେଇଦେଲି। ଆଉ ତେଲ୍ ଗରମ ହେଲା ବେଲେ ଏଇଟା ତାପରେ ନୁନ୍ ଆଉ ହଲ୍ଦି ଟିକେ ସାନି ଦେଇଛନ୍ ମାଛ୍ରେ, ଆଉ ଏଇଟା ଛାନୁଛନ୍। ମତେ ଛାନି ଦିଅ କହୁଛନ୍, ବୋଲେ ମତେ ଡର୍ ଲାଗ୍ସି କହୁଛେଁ। ଏଇଟା ମାଛ୍ଟା ଫୁଟ୍ସି କିନି ବୋଲେ ତାର୍ ତେଲ୍ ଛିଛିର୍ସି ବୋଲେ ଡର୍ ଲାଗ୍ସି, ପୁରା ଫକ୍ ଫାକ୍ କରୁଥିସି ତେଲ୍ରେ ବୋଲେ। ଏଇଟା ତାକର୍ ସାଙ୍ଗମାନେ ଆସିଲେ ବୋଲେ ମୁଇଁ ପଲେଇ ଆସିଲି ଭିତରକେ, ଆଉ ଭିଡ଼ିଓ ନି କରି। ଆଉ ଏଇଟା ମତେ ଧନିଆ ପତର୍ ଆନବାର୍ ଲାଗି ଡାକଲେ ବୋଲେ ଏଇଟା ମୁଇଁ ପଲେଇ ଆସିଲି। ବୋଲେ ଏଇଟା ସବୁ ସାରି ଦେଇଥିଲେ ନ, ବଲକୁଥିଲା ମାଛ୍ ମୁଚା ଦେଇକିରି ଲଗେଇ ଦେଇଥିଲେ ନ। ଆଉ ଏଇଟା ମୁଇଁ ଧନିଆ ପତର୍ ନେଇକିରି ପଲେଇ ଆସିଲି। ଆଉ ତାପରେ କାଟୁଛନ୍ ଧନିଆ ପତର୍କେ। ଆଉ ବଡ଼୍ ମାଛ୍ ମୁଇଁ ରାନ୍ଧି ନି ଜାନେ, ତାପରେ ଜାନ୍ସନ୍ ରାନ୍ଧି। ଆମେ କେଭେ ବଡ଼୍ ମାଛ୍କେ ଟ୍ରାଏ ନୁହେଁ କରେ ରାନ୍ଧବାର୍ ଲାଗି। ଧନିଆ ପତର୍କେ ଲଗେଇଦେଲେ। ଆମେ ଭିଡ଼ିଓକେ ଇନେ ଏଣ୍ଡ କରବି। ଆଉ ଭିଡ଼ିଓକେ ଭଲ୍ ଲାଗିଲେ ଲାଇକ୍ କରବେ, ଆଉ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ।